ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନାଇବାକୁ ଯାଉଛି ଜିରା ରାଇସ୍। ଜିରା ରାଇସ୍ ଆମେ ରେଷ୍ଟୁରାଣ୍ଟ ଗଲେ ସବୁବେଳେ ଅର୍ଡ଼ର କରିଥାନ୍ତି, କାରଣ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଆମେ ଡାଲ ଫ୍ରାଏ, ଚିକେନ୍ କରି ୟା ମଟନ୍ କରି କିଛି ବି ସହିତ ଖାଇପାରିବା, ବହୁତ ହି ବଢ଼ିଆ ଲାଗିଥାଏ। ନର୍ମାଲି ଆମେ ଅକେଜନ୍ ୟା ଫେଷ୍ଟିଭାଲରେ ଖାଇଥାନ୍ତି। ଆଉ ମୁଁ ଆଜି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ବତେଇଛି, ଯେଉଁଟାକି ଆପଣ ଇଜିଲି ଫେଷ୍ଟିଭାଲରେ ବନେଇ ପାରିବେ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଏ ରେସିପିଟି ଷ୍ଟାର୍ଟ କରିନେବା।
ଜିରା ରାଇସ୍ ବନେଇବା ପାଇଁ ମୁଁ ଏଇ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛି 1.5 କପ୍। ଆକୁ ଧୋଇକି ମୁଁ ଅଧଘଣ୍ଟେ ହେଲା ଏମିତି ଭେଦେଇକି ରଖିଛି। ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ, ଜିରା ଗୋଟେ ବଡ଼ ଚାମଚ, ଅମୁଲ ବଟର୍ ମୁଁ ନେଇଛି, ଏଇଟା ଅପସନାଲ୍ ଅଛି। କିଛି ଧନିଆ ପତ୍ର କାଟିକି ରଖିଛି, ଲୁଣ ସ୍ୱାଦ ଅନୁସାରେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିଶ୍ ବସେଇଥିଲି ପାଣି। ଏଇ ପାଣି ହାଲକା ଗରମ ହେଇ ଆସିଲାଣି। ଏବେ ମୁଁ ଏଇ ଢଙ୍କଣ କାଢ଼ିକି ଆକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଆପଣ ଏବେ ଦେଖିପାରୁଥିବେ ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ତ ଏବେ ଏଥିରେ ଆମେ ଯେଉଁ ରାଇସ୍କୁ ସୋକ୍ କରିକି ରଖିଥିଲେ ତାକୁ ପକାଇଦେବା। ଟିକେ ମୁଁ ଗୋଳେଇ ନେଉଛି ତାକୁ। ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ଏବେ ଏହାକୁ ଗୋଳେଇ ନେଉଛି। ଏବେ ଦେଖିପାରୁଥିବେ ଆମର ରାଇସ୍ ଏବେ ଫୁଟିଲାଣି। ଦେଖିବା କେତିକି କୁକ୍ ହେଇଛି। ଆକୁ ଆମେ ବେଶୀ କୁକ୍ କରିବାର ନାହିଁ, ଆମକୁ 70% ଭଳିଆ କୁକ୍ କରିବାର ଅଛି, କାରଣ ଆମେ ପୁଣି ଆକୁ ଯେତେବେଳେ ଜିରା ପକାଇକି ବଘାରିବା ସେଇଟା ନହେଲେ ପୁରା ନରମ ହେଇକି ଭାଙ୍ଗିଯିବ। ତ ଆକୁ ବେଶୀ କୁକ୍ କରିବେନି, ଟିକେ ଟାଣ ରଖିକି ଗାଳିବେ। ତ ଆପଣ ଦେଖିପାରୁଥିବେ ଏବେ ଆମର ରାଇସ୍ ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ମୁଁ କରିଦେଉଛି ଗ୍ୟାସ୍କୁ ଅଫ୍। ମୁଁ ଏମିତି ବାଉଲରେ ଗୋଟେ ଷ୍ଟ୍ରେନର୍ ନେଇଛି ଆଉ ଏଇ ରାଇସ୍କୁ ଏଥିରେ ଛାଣିବି। ତ ଦେଖନ୍ତୁ ଏମିତି ଷ୍ଟ୍ରେନର୍ରେ ମୁଁ ସବୁ ଏ ରାଇସ୍କୁ ଭଲସେ ଛାଣି ନେଉଛି। ଆପଣ ଚାହିଁଲେ ଏମିତି ଗାଳି ବି ମଧ୍ୟ ପାରିବେ, ବଟ୍ ଏମିତି ଯଦି ଆପଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କ ପାଣି ବଢ଼ିଆ ସେ ନିଗିଡ଼ି ଯିବ ଆଉ ରାଇସ୍ ମଧ୍ୟ ଗୋଟା ଗୋଟା ରହିବ। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଏଇ ରାଇସ୍କୁ ମୁଁ ତା ଦେହରେ ଦେଇଦେଉଛି। ଦେଇକି ମୁଁ ଆକୁ ହାତରେ ଏମିତି ଭଲସେ ଖେଳେଇ ନେଉଛି ତାକି ଆମର ରାଇସ୍ ବଢ଼ିଆ ଗୋଟା ଗୋଟା ରହିବ। ଆପଣ ଚାହିଁଲେ ଫ୍ୟାନ୍ ଆଗରେ ମଧ୍ୟ ରଖିପାରିବେ। ମୁଁ ଏମିତି ଛାଡ଼ି ଦେଇଛି ତାକୁ 10 ମିନିଟ୍। ଦେଖନ୍ତୁ ଆଉ ଟିକେ ଏମିତି ଆକୁ ଗୋଳେଇ ନେଉଛି। କେତେ ସୁନ୍ଦର ଆମର ରାଇସ୍ ଗୋଟା ଗୋଟା ହେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। କଢ଼େଇକୁ ହାଲକା ଗରମ ହେବା ପାଇଁ ଦେବା। ତ କଢ଼େଇ ଆମର ହାଲକା ଗରମ ହେଇଗଲାଣି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେବି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି। ଜିରା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ 2 ମିନିଟ୍ ଗୋଳେଇ ନେବା ଭଲସେ। ଦେଖନ୍ତୁ ଏବେ ଜିରା କେତେ ସୁନ୍ଦର କଲର୍ ଦିଶୁଛି ଆମର, ବଢ଼ିଆ ସେ ଫୁଟି ଯାଇଛି। ଏବେ ଏଥିରେ ଆମେ ରାଇସ୍କୁ ପକାଇଦେବା। ଦେଖନ୍ତୁ ଆମର ରାଇସ୍ ପୁରା ଗୋଟା ଗୋଟା ଅଛି। ତ ମୁଁ ଏବେ ରାଇସ୍ ସବୁ ପକାଇ ଦେଉଛି। ଏକା ସହିତ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇବେ ଆଉ ଟିକେ ଟିକେ ଗୋଳଉଥିବେ, ନହେଲେ ଏଇଟା ତଳୁ ଚିପକି ଯିବ ପୁରା। ତ ମୁଁ ଅଧା ଅଧା ପୋର୍ସନ୍ ନେଇକି ଏମିତି ଗୋଳଉଛି, ଆପଣ ବି ସେଇ ପ୍ରୋସେସ୍ରେ କରିବେ ତ ଆପଣଙ୍କୁ ଇଜି ହେବ। ଦେଖନ୍ତୁ ମୁଁ ଏମିତି ଗୋଳେଇ ନେଉଛି। ଏବେ ମୁଁ ସବୁ ରାଇସ୍ ଦେଇଦେଲି, ଆକୁ ଏବେ ଗୋଳେଇ ନେଉଛି ଭଲସେ। ଏବେ ଆଉ ଟିକେ ମୁଁ ଲୁଣ ଦେଉଛି, କାରଣ ମୋତେ ଟିକେ ଲୁଣ କମ୍ ଲାଗିଲା। ଆପଣ ଆପଣଙ୍କ ଲୁଣ ଦେଖିକି ପକାଇବେ। ଆଉ ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଏମିତି ଧଣିଆ ପତ୍ର ପକାଇବା ଦ୍ୱାରା ଜିରା ରାଇସ୍ ଆମର ବହୁତ ସୁନ୍ଦର ଦିଶିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆକୁ ମୁଁ ଗୋଳେଇ ନେଉଛି।
ଏବେ ମୁଁ ଫୋର୍କ ସାହାଯ୍ୟରେ ଆକୁ ଏମିତି ଭଲସେ ଗୋଳେଇ ନେଉଛି, ତାକି ଯେଉଁଠି ଚିପକି ଯାଇଥିବ ଏମିତି ଆମର ପୁରା ବଢ଼ିଆ ଗୋଟା ଗୋଟା ରହିବ। ତ ଆପଣ ମଧ୍ୟ ଏଇ ଫୋର୍କ ସାହାଯ୍ୟରେ କରିକି ଦେଖିବେ, ବହୁତ ହି ବଢ଼ିଆ ଆପଣଙ୍କର ଜିରା ରାଇସ୍ ଲାଗିବ। ତ ଇଏ ଆମର ଜିରା ରାଇସ୍ ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ତା ଦେହରେ ବଟର୍ ପକାଉଛି। ବଟର୍ ହାଲକା ଗରମ ହେଲେ ମୁଁ ତା ଦେହରେ ଦେବି। ଆଉ ଏଇଟା ପୁରା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇବେ, ନହେଲେ ଏଇଟା ସ୍କିପ୍ କରିପାରିବେ। ବଟର୍ ଦେବା ଦ୍ୱାରା ସ୍ମେଲ୍ ବହୁତ ହି ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଇଏ ମୁଁ ବଟର୍ ଆ ଉପରେ ଦେଇଦେଲି ଆଉ ତାପରେ ମୁଁ ଏ ରାଇସ୍କୁ ଗୋଳେଇ ନେଉଛି। ତ ଇଏ ଆମର ପୁରା ଗରମା ଗରମ ଜିରା ରାଇସ୍ ରେଡ଼ି ହେଇଗଲାଣି। ଆ ସହିତ ଆପଣ ଡାଲ ଫ୍ରାଏ, ଚିକେନ୍ କରି ୟା ମଟନ୍ କରି କିଛି ବି ସହିତ ଆକୁ ଏନ୍ଜୟ କରିପାରିବେ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।